ଜୟଗୁରୁ ଆଜ୍ଞା, ଭଲ ଅଛନ୍ତି ତ ଆଜ୍ଞା? ଭଲ ଅଛନ୍ତି? ହସନ୍ତୁ ଟିକେ। ବହୁତ ବଢିଆ, ହସି ହସି ଗାଆନ୍ତୁ।
କଳା ମେଘ କଳା ମେଘ କଳା ମେଘ, ଚାରିଆଡ଼େ କଳା ମେଘ ଘେରି। ନ କରରେ ମନ, ନ କରରେ ମନ, ନ କରରେ ମନ, ନ କର ଡେରି, ଚାରିଆଡ଼େ କଳା ମେଘ ଘେରି, ଚାରିଆଡ଼େ କଳା ମେଘ ରଖିଛି। ନ କରରେ ମନ, ନ କରରେ ମନ, ନ କରରେ ମନ, ନ କରରେ ମନ, ନ କର ଡେରି, ଚାରିଆଡ଼େ କଳା ମେଘ ରହିଛି ଘେରି, ଚାରିଆଡ଼େ କଳା ମେଘ ରହିଛି ଘେରି।
ଚାରିଆଡ଼େ କଳା ମେଘ ରହିଛି, ଚାରିଆଡ଼େ କଳା ମେଘ ରହିଛି। ନ କରରେ ମନ ଆଉ, ନ କରରେ ମନ ଆଉ, ନ କରରେ ମନ ଆଉ, ନ କରରେ ମନ ଆଉ, ନ କର ଡେରି। ଚାରିଆଡ଼େ କଳା ମେଘ, ଚାରିଆଡ଼େ କଳା ମେଘ, ଚାରିଆଡ଼େ କଳା ମେଘ, ଚାରିଆଡ଼େ କଳା ମେଘ। ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଚାରିଆଡେ କଳା ମେଘ ରହିଛି ଘାରି, ଏଠି ହାରମୋନିୟମ ବଜେଇ ଗାଉଛନ୍ତି ଆଜି ରାସ ରଞ୍ଜନ ଶ୍ରୀହରି, ହେ ଗିରିଧାରୀ ମୁରାରୀ। ଏତେ ସୁନ୍ଦର ଭାବେ ତୁମେ ଗୀତ ଗାଇଲ, ଏ କଳା ମେଘକୁ କୁଆଡେ ହଟେଇ ଦବ ତୁମେ। ଏ ଯେ କଳା ମେଘ କୁଆଡେ ଚାଲିଯିବ ତୁମ ଗୀତ ଶୁଣି, ସେ ଆଲୋକ ଆସିଯିବ, ସେ ଆଲୋକରେ ସମସ୍ତେ ଆଲୋକିତ ହେଇଯିବେ। ତୁମର ଗୀତ ଶୁଣି ସମସ୍ତେ ତୃପ୍ତ ହେଇଯିବେ। ଭଗବାନ ତୃପ୍ତ ହେଇ ଆନନ୍ଦରେ ହସି ହସି କହିବେ, ଏ କଳା ମେଘ ତୁ ହଟିଯା, ମୋର ପୁତ୍ର ଆଜି କେତେ ସୁନ୍ଦର ଭାବରେ ଗୀତଟି ଗାଉଛି। କିଏ ନା ରାସ ରଞ୍ଜନ ଶ୍ରୀହରି। ସେ ରାସ ରଞ୍ଜନ ସାହୁ, ବାସୁଦେବପୁର, ଭଦ୍ରକ। କେତେ ସୁନ୍ଦର ଭାବେ ତୁମେ ଆଜି ଗୀତ ଗାଇଛ। ତମେ ଲାଗୁଥିଲା ଯେମିତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଗାଉଛନ୍ତି, ଆଉ ଭକ୍ତିରେ ଭାବ ବିହ୍ୱଳ ହେଇଯାଇଛନ୍ତି। ସୁନ୍ଦର ଭାବରେ ଆଜି ତୁମେ ସଙ୍ଗୀତ ପ୍ରଦାନ କରି ସମସ୍ତଙ୍କୁ ତୃପ୍ତ କରିଛ, ଆନନ୍ଦିତ କରିଛ, ସମସ୍ତଙ୍କୁ ଆଜି ସେଇ ଭକ୍ତି ମାର୍ଗରେ ଆଗେଇ ନେଇଯାଇଛ। ତୁମର ସେଇ ଭକ୍ତି ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରାଇ ତୁମର ସେ ହସ ହସ ମୁହଁ, ସେ ଗୁଲୁଗୁଲିଆ ମୁହଁ ଆଉ ମଜାଳିଆ ମୁହଁ ଆଉ କମେଡିଆନ ମୁହଁରେ ଆଜି ତୁମେ ସୁନ୍ଦର ଭାବରେ ହସି ହସି ସୁନ୍ଦର ଭଜନ ଗାନ କରି ସମସ୍ତଙ୍କୁ ଆନନ୍ଦିତ କରି ସମସ୍ତଙ୍କୁ ସେଇ ଭକ୍ତି ମାର୍ଗରେ ହଜେଇ ଦେଇଛ, ମଜେଇ ଦେଇଛ। ଆଉ ସମସ୍ତଙ୍କ ଭିତରେ ଥିବା ଦୁଃଖ ଯନ୍ତ୍ରଣା ତୁମ ମୁହଁକୁ ଦେଖି ସମସ୍ତେ ଆଜି ହସି ଯାଇଛନ୍ତି ଆଉ ଭୁଲି ଯାଇଛନ୍ତି ସବୁ କିଛି। ଆମର ରାସ ରଞ୍ଜନ ଏତେ ସୁନ୍ଦର ଭାବରେ ଭାବ ବିହ୍ୱଳ ହେଇ ହସି ହସି ଗୀତ ଗାଇ ଆମ ସମସ୍ତଙ୍କୁ ଆଜି ଅନୁପ୍ରାଣିତ କରିଦେଇଛନ୍ତି ଆଉ ଭକ୍ତି ମାର୍ଗରେ ଆଗେଇ ନେଇଯାଇଛନ୍ତି। ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଇବା, ରାସ ରଞ୍ଜନ ସବୁବେଳେ ଏମିତି ପ୍ରଭୁଙ୍କର ନୂଆ ନୂଆ ଗୀତ, ଭଜନ, କୀର୍ତ୍ତନ, କୋରସ ଗାନ କରି ସାରା ବିଶ୍ୱରେ ସେ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ରାସରଞ୍ଜନ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ଯୋଉ ତାବଲା ଭାଇ ବଜାଉଛନ୍ତି ସବୁବେଳେ ଏତେ ସୁନ୍ଦର ତାବଲା ବଜାଉଛନ୍ତି, ରାସରଞ୍ଜନକୁ ଆଉ ସହାୟତା କରୁଛନ୍ତି, ରାସରଞ୍ଜନଙ୍କ ଗୀତ ମଧ୍ୟ ଆହୁରି ଭଲ ହେଇଯାଉଛି। ଆଉ ଅନୁରୋଧ କରାଯାଉଛି, ରାସରଞ୍ଜନ ନେକ୍ସଟ ଟାଇମ ଗୋଟେ ଅଡିଓ ସିଷ୍ଟମ କରନ୍ତୁ। ଅଡିଓ ସିଷ୍ଟମ ଲଗେଇଲେ ଆଉ ଟିକେ ବେଟର ହବ। ମାଇକ୍ ସେଟ୍ ଲଗେଇଲେ ଗୋଟେ ଭଲ ଅଡିଓ ସେଟ୍ କରିକି ଆହୁରି ଗାଇଲେ ଆହୁରି ଭଲ ହବ, ସାଉଣ୍ଡ ଆହୁରି କ୍ଲାରିଟି ଆସିବ। ବହୁତ ବହୁତ ଧନ୍ୟବାଦ ରାସରଞ୍ଜନ। ପରିଶେଷରେ ରାସରଞ୍ଜନ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ।